ଶାସକ ଦଳର ଦୁଇ ଗୋଷ୍ଠୀ ଭିତରେ କଳି, ସାଧାରଣ ଜନତା ଛାଡ଼ନ୍ତି ରଡ଼ି। ଶୁଣ ସରକାର, ସେବାୟତଙ୍କ ଘରେ ପଶିଲାଣି ଦୂଷିତ ପାଣି। ଶାସକ ଦଳର ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ଛକାପଞ୍ଝା ମଧ୍ୟରେ ସାଧାରଣ ଲୋକଙ୍କ ଘରେ ଦୂଷିତ ପାଣି ପଶିଯିବାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ସେବାୟତ ପରିବାରର ଲୋକମାନେ ଦୂଷିତ ପାଣିରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କନକପୁର ପଞ୍ଚାୟତରେ ଥିବା ଦେଉଳି ସାହି ଗ୍ରାମରେ। ସୂଚନାଯୋଗ୍ୟ ଯେ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସଦସ୍ୟଙ୍କ ଘର ଏହି ଦେଉଳି ସାହିରେ। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ଏହି ଗ୍ରାମ୍ୟ ରାସ୍ତାରୁ ଦୀର୍ଘ ଦିନ ହେବ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିଲା। ସ୍ଥାନୀୟ ସରପଞ୍ଚ ସିଏଫ୍ସି ଓ ଟିଏଫ୍ସି ଯୋଜନାରେ ଦୁଇଟି ଡ୍ରେନ୍ ନିର୍ମାଣ ପାଇଁ 5-5 ଲକ୍ଷ ଟଙ୍କା ତିର୍ତ୍ତୋଲ ବ୍ଲକରୁ କାମ ପାଇଁ ମଞ୍ଜୁରୀ କରାଯାଇଥିବା ସ୍ଥଳେ ଶାସକ ବିଜେଡିର ବର୍ତ୍ତମାନର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଲିପାଲି ରାଉଳ ଏହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା, ଏଠି ଡ୍ରେନ୍ କି ଏହି ରାସ୍ତାରେ ପାଣିର କିଛି ସମସ୍ୟା ନାହିଁ, ତେଣୁ ଡ୍ରେନ୍ର ଆବଶ୍ୟକତା ନାହିଁ ବୋଲି ତିର୍ତ୍ତୋଲ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଞ୍ଜୁରୀ ହୋଇଥିବା ଅର୍ଥ ଖାରଜ କରାଇଥିଲେ। ଏହି ପଞ୍ଚାୟତରେ ଶାସକ ଦଳର ସରପଞ୍ଚ ଥିବାବେଳେ ବଡ଼ ବଡ଼ ନେତାମାନଙ୍କର ଦବଦବା ତିର୍ତ୍ତୋଲ ବ୍ଲକରେ ରହିଆସିଛି। ଶାସକ ଦଳର ଦୁଇ ଗୋଷ୍ଠୀ ପରସ୍ପର ଗୋଡ଼ ଟଣାଟଣି ନୀତି ଯୋଗୁଁ ସାଧାରଣ ସେବାୟତମାନେ ଦେଉଳି ସାହିର ଗ୍ରାମବାସୀମାନେ ଏହି ରାସ୍ତା ଦେଇ ଶାରଳା ହାଟକୁ, ମହାଦେବ ମନ୍ଦିରକୁ ଯାଇଥାନ୍ତି ଓ ସେବାୟତମାନେ ପ୍ରତ୍ୟେକ ଦିନ ମା ଶାରଳାଙ୍କ ସେବା କରିବା ଓ ନୀତିକାନ୍ତି ପୂଜାର୍ଚ୍ଚନା କରିବାକୁ ଯିବା ସମୟରେ ସବୁଦିନ ଏହି ଦୂଷିତ ପାଣିରେ ଯାତାୟାତ କରିବା ଫଳରେ ଚର୍ମ ରୋଗର ଶିକାର ହେଉଛନ୍ତି ବୋଲି କହିଛନ୍ତି। ସ୍ଥାନୀୟ ପ୍ରଶାସନ ଏଠାରେ ଦୂଷିତ ଜଳ ଓ ନିଷ୍କାସନ ବ୍ୟବସ୍ଥା କରାଇବା ପ୍ରତି ଧ୍ୟାନ ଦେଲେ ଲୋକମାନେ ଦୂଷିତ ପାଣି ତଥା ଚର୍ମ ରୋଗରୁ ତ୍ରାହି ପାଇପାରିବେ ବୋଲି ମା ଶାରଳାଙ୍କ ସେବାୟତମାନେ ଓ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସାଧାରଣ ଲୋକମାନଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି।
କନକପୁର ଦେଉଳି ଗ୍ରାମର ବାସିନ୍ଦା। କଥା ହେଉଛି, ଏଠି ଯେଉଁ RD ରାସ୍ତା 2018 ମସିହାରେ ହେଲା, ସେତେବେଳେ ଆମର କନକପୁରର ସରପଞ୍ଚ ନମିତା ରାଉଳ ଗୋଟେ ଦୁଇଟି ପ୍ରୋଜେକ୍ଟ ଦେଇଥିଲେ, ଏ ରାସ୍ତା ତଳେ ଗୋଟେ ଡ୍ରେନ୍ ଯିବା ପାଇଁ, ଯେଉଁଟା ପାଣି ବର୍ଷା ଦିନ ପାଣି ରହିକରି ଅସୁବିଧା ସୃଷ୍ଟି ହୁଏ। କିନ୍ତୁ ଏଠିକାର ଏଇ ଗାଁର ଜିଲ୍ଲା ପରିଷଦ ସଭ୍ୟା ଲିପାଲି ରାଉଳ, ସେ ତାଙ୍କର ସରକାରୀ ପ୍ୟାଡ଼ରେ ଗୋଟେ ବିଡ଼ିଓଙ୍କୁ ଚିଠି ଲେଖିଲେ, ଏଠି ପାଣିର କୌଣସି ସମସ୍ୟା ନାହିଁ, ଏଠି ଡ୍ରେନେଜ୍ ହେବାର ଆବଶ୍ୟକତା ମୋଟେ ନାହିଁ। ଯାହାଫଳରେ କି ସରପଞ୍ଚଙ୍କ ଦ୍ୱାରା ଯେ ପ୍ରଦତ୍ତ ଦୁଇଟି ଯାକ ଡ୍ରେନେଜ୍ ପ୍ରୋଜେକ୍ଟ କ୍ୟାନସେଲ୍ ହେଇଗଲା ଏବଂ ଆଜି ପର୍ଯ୍ୟନ୍ତ RD department ତ ସମ୍ପୂର୍ଣ୍ଣ ଭାବରେ ଏହାର ରକ୍ଷଣାବେକ୍ଷଣ RD ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଇଏ ରାସ୍ତା ନିର୍ମାଣ କରାଯାଇଛି। RD ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚିଫ୍ ଇଞ୍ଜିନିୟରଙ୍କୁ ଏବଂ RDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, RDର SDO Tirtol, ଆମେ ତାଙ୍କୁ ଆପଣଙ୍କ ଗଣମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁ, ଅତ୍ୟନ୍ତ ଯେତେ ଶୀଘ୍ର ଏ ରାସ୍ତାର ଡ୍ରେନେଜ୍ ନିର୍ମାଣ କରନ୍ତୁ ଏବଂ ଆର୍ଥିକ ଅନୁଦାନ ପ୍ରଦାନ କରିକିରି ଏ ରାସ୍ତାର କାର୍ଯ୍ୟଟି ସମ୍ପୂର୍ଣ୍ଣ ନହେଲେ ଏଠିକାର ପିଲାମାନଙ୍କର ଗୋଡ଼ରେ ଚର୍ମ ରୋଗ ହେଇଗଲାଣି। ପୂତଗନ୍ଧମୟ ଏମିତି ଶାରଳାଙ୍କ ମନ୍ଦିରକୁ ଏଠି ବହୁତ ସେବାୟତ ବସ୍ତିରେ ସମସ୍ତ ସେବାୟତମାନେ ଖାଲି ପାଦରେ ଯାଇକରି ତାଙ୍କର ଚର୍ମ ରୋଗ ହେଇଗଲାଣି। ଅପରପକ୍ଷରେ ଶାରଳା ହାଟକୁ ଯେଉଁ ବ୍ୟବସାୟୀମାନେ ଯାଉଛନ୍ତି ଏବଂ କିଣାବିକା କରିବା ପାଇଁ ଯେଉଁ ଗ୍ରାହକମାନେ ଯାଉଛନ୍ତି, ସେମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ଇଏ କନକେଶ୍ୱର ମହାଦେବ ଏଠି ଅଛନ୍ତି। ଅନେକ ମହିଳା ଶନିବାର ଆଉ ସୋମବାର ଦିନ ମହାଦେବଙ୍କର ପୂଜାର୍ଚ୍ଚନା କରିବାକୁ ଆସନ୍ତି, ସେମାନେ ମଧ୍ୟ ଅତିଷ୍ଠ ହୋଇ ଉଠିଲେଣି। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ମାନେ RD ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚିଫ୍ ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର SDO ତୁରନ୍ତ ଯେତେ ଶୀଘ୍ର ଏ ରାସ୍ତାରେ ଡ୍ରେନେଜ୍ ନିର୍ମାଣର ପ୍ରକଳ୍ପ କାମ ଆରମ୍ଭ କରିବେ ଏବଂ ତାର ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳର ବହୁ ଅଧିବାସୀମାନେ ଉପକୃତ ହେବେ।
କ'ଣ କହିବେ, ଏଇ ଯେଉଁ ପାଣି ଆଣ୍ଠେ ଆଣ୍ଠେ ପାଣି ରାସ୍ତାରେ, ଢଳେଇ ରାସ୍ତା ଉପରେ, ଆ ବିଷୟରେ କ'ଣ କହିବେ?
ଆଉ ଏମିତି ଆମେ ତ ପଚୁଛୁ ସଡ଼ୁଛୁ। ଗାଁ ଗାଉଁଲି ଯେତିକି ଅଛନ୍ତି ସମସ୍ତେ ପଡ଼ିଶା ମାନେ ତ ପଚୁଛନ୍ତି ସଡ଼ୁଛନ୍ତି। ଆଉ ଗୋଡ଼ ପାଣି ବୁଡ଼େଇଲା ବେଳକୁ ଗୋଡ଼ରେ ଘା ହେଇଯାଉଛି। ଆଉ ଗରମ ପାଣିରେ ଗୋଡ଼ ନ ଧୋଇଲେ ଘରକୁ ଯାଉନାହାନ୍ତି। ଏମିତି ଲୋକମାନେ ବେମାରରେ ପଡ଼ୁଛନ୍ତି। ଆଉ ପଙ୍କ କାଦୁଅ ପାଣି ସବୁବେଳ ପାଇଁ ବୁଡ଼ି ରହିଲୁ ଏଇ ଢଳେଇ ରାସ୍ତାରେ। ଢଳେଇ ରାସ୍ତା ହେଇକିରି କ'ଣ ମୂଲ୍ୟ ଅଛି?
ଆପଣ ଏ ବିଷୟରେ କାହାକୁ କହିଥିଲେ?
ଏ ବିଷୟରେ କହିଥିଲେ, ଫୋନ ଛାଡ଼ିଥିଲେ, ଫୋନରେ ଛାଡ଼ିଥିଲେ।
ଆଉ ସେଥିପାଇଁ କିଛି ସରକାର ଆଉ ଯୋଜନା କଲେନି।
ସରକାରଙ୍କୁ କ'ଣ କହିବେ?
ଆଉ ସରକାରଙ୍କୁ କହୁଛୁ ଟିକେ ଏ ଢଳେଇ ରାସ୍ତାଟା କରିକି କେମିତି।
ରାସ୍ତା କାମ ଯେତେବେଳେ ଆମେ ତାଙ୍କୁ ଡ୍ରେନ୍ କର ଆଉ ପାଣିଟା କଟିବ, ସେମାନେ ମନମୁଖୀ କାମ କରିକି ଚାଲିଗଲେ। କଣ୍ଟ୍ରାକ୍ଟର ଅଫିସର ସବୁ ଆଇଲେ, ତାଙ୍କର ଦେଖିଲେ ଚାହିଁଲେ, କିଛି କରିବାର ନାହିଁ, କିଛି ନାହିଁ। ଆଉ
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ତ ଜଣେଇବୁ କାହାକୁ? ଆଉ ଜଣେଇଛୁ, ସେ ଯେଉଁ ଅଫିସର ଆସନ୍ତି ସେ ମନ୍ଦିରକୁ କହିଥିଲୁ ଏମିତି। ସିଏ ତ ନିଜେ ଆସି ଦେଖିଲେ, ଚାହିଁଲେ, ବିଲ୍ କଲେ, ସବୁ କଲେ। ଜାଣିବା ଦରକାର ନୁହଁ? ତାଙ୍କର ଲେବୁଲ୍ କରି ଦେଖିବା କଥା ପାଣିଟା ଯିବ କି ନାହିଁ, ସେମାନେ ଦେଖିବା କଥା ନା ଆଉ।
ଆପଣ ଏମିତି ପାଣିରେ ବସିକି ମାଙ୍କ ପାଖକୁ ସବୁବେଳେ ଯିବା ଆସିବା କରୁଛନ୍ତି?
ହଁ, ଯେଉଁ ହଇରାଣ ଆମେ ସାଂଘାତିକ ହେଉଛୁ। ତାପରେ ଏ ଯେଉଁ ପାଣି, ଅସନା ପାଣି, ସବୁ ଗୋଡ଼ ନଷ୍ଟ ହେଇଯାଉଛି, ଗୋଡ଼ ଖାଇଯାଉଛି। ସାଇକେଲ ଧରି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ ମାଙ୍କ କତିକି, ଆଉ ଏମିତି ଆଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।